ରାଜଧାନୀ ଦିଲ୍ଲୀରେ ଜାରି ହେଲା ହାଇ ଆଲର୍ଟ। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରୁ ସନ୍ଦିଗ୍ଧ ଆଇଏସଆଇଏସର ଜଣେ ଆତଙ୍କବାଦୀ ଗିରଫ ହୋଇଛି। ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏକୁ ମିଳିଲା ବଡ଼ ସଫଳତା। ସ୍ୱାଧୀନତା ଦିବସ ଅଗଷ୍ଟ 15 ପୂର୍ବରୁ ଏଜେନ୍ସି ଦିଲ୍ଲୀରୁ ଆଇଏସଆଇଏସର ଜଣେ ସକ୍ରିୟ ସଦସ୍ୟକୁ ଗିରଫ କରିଛି। ଏହି ଆତଙ୍କବାଦୀର ନାଁ ହେଉଛି ମୋହସିନ ଅହମ୍ମଦ। ଏନ୍ଆଇଏ ରଖି ଆସୁଥିଲା ଆଇଏସଆଇଏସର କାର୍ଯ୍ୟାଳୟ ଉପରେ କଡ଼ା ନଜର। ଏହାପରେ ଏକ ସର୍ଚ୍ଚ ଅପରେସନ କରାଯିବା ପରେ ଆତଙ୍କବାଦୀ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ରବିବାର ଦିନ ଏନ୍ଆଇଏ ଗିରଫ ଆତଙ୍କବାଦୀର ପୁଅ ମହମ୍ମଦ ସକିଲ ଅହମ୍ମଦର ଘରୁ ଖୋଜାଖୋଜି କରିଥିଲା। ଆତଙ୍କବାଦୀର ପୁଅ ବାଟଲା ହାଉସ୍ରେ ରହୁଥିଲା। ଗିରଫ ଅଭିଯୁକ୍ତ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଆଇଏସଆଇଏସର ଜଣେ ସକ୍ରିୟ ସଦସ୍ୟ ଥିବା ସ୍ପଷ୍ଟ କରିଛି ଏନ୍ଆଇଏ। ତେବେ ଏଭଳି ଘଟଣାକୁ ନିଜ ଅକ୍ତିଆରକୁ ନେବା ସହିତ ଆତଙ୍କବାଦୀ ଜଣଙ୍କୁ ଗିରଫ କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଚଳାଇଥିଲେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର। ଏନ୍ଆଇଏ ଟିମ୍ ବାଟଲା ହାଉସ୍ରେ ଏକ ଘର ଉପରେ ଚଢ଼ାଉ କରିଥିଲା, ଯେଉଁଠାରୁ ସନ୍ଦିଗ୍ଧ ମୋହସିନକୁ ଗିରଫ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଘରୁ ଅନେକ ଅପରାଧୀ ସାମାନ ଜବତ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ଘରର ଚତୁର୍ଥ ମହଲାରେ ଭଡ଼ାରେ ରହୁଥିଲେ। Bureau report, Odisha Bhaskar.